ନମସ୍କାର। ଏଣିକି ବିଭିନ୍ନ ପ୍ରକାର ସରକାରୀ ସାର୍ଟିଫିକେଟ୍ ପାଇଁ ଆଧାର ବାଧ୍ୟତାମୂଳକ। ଜାତି, ଆୟ, ଆଇନଗତ ଉତ୍ତରାଧିକାରୀ, ଜମିଜମା ରେକର୍ଡ ପଞ୍ଜୀକରଣ ନିମନ୍ତେ ଆଧାର ନମ୍ବର ବା ଆଧାର ସତ୍ୟପାଠ କରିବା ବାଧ୍ୟତାମୂଳକ ହେବ। ଏହାଛଡ଼ା ସରକାରଙ୍କ ବିଭିନ୍ନ ଯୋଜନାରେ ସବସିଡି ଓ ଡିବିଟି ସୁବିଧାର ହିତାଧିକାରୀମାନଙ୍କ ପାଇଁ ମଧ୍ୟ ଆଧାର ନମ୍ବରକୁ ବାଧ୍ୟତାମୂଳକ କରାଯାଇଛି। ସରକାରୀ ସେବା ପ୍ରକ୍ରିୟାକୁ ସରଳ ଓ ପାରଦର୍ଶୀ ବ୍ୟାପକ କରିବା ନିମନ୍ତେ ଏଭଳି ପଦକ୍ଷେପ ନିଆଯାଇଥିବା ଜଣାପଡ଼ିଛି। ଶୁକ୍ରବାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ଏକ ବିପତ୍ତି ବିଜ୍ଞପ୍ତି ଜାରି ହୋଇଛି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜି ପହିଲି ରଜ। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଝିଅମାନେ ହାତରେ ମେହେନ୍ଦି, ପାଦରେ ଅଳତା ଓ ମୁଣ୍ଡରେ ଟିକିଲି ପିନ୍ଧିବା ପରମ୍ପରା ଅନୁଯାୟୀ ପାଳନ କରିବେ ପହିଲି ରଜ। 3 ଦିନ ଧରି ଗାଁଠୁ ସହର ସବୁଠି ଜମିଥାଏ ରଜର ଆସର। ରଜର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଓ ତୃତୀୟ ଦିନକୁ ଭୂମି ଦହନ ବୋଲି କୁହାଯାଇଥାଏ। ରଜରେ ଆସରର ରଜଦୋଳି ଓ ପୋଡ଼ପିଠାରେ ଅଧିକ ଜମିଥାଏ। ଘରେ ଘରେ ପୋଡ଼ପିଠା ଓ ରଜପାନ ପ୍ରସ୍ତୁତ କରାଯାଇଥାଏ। ଝିଅମାନଙ୍କ ହାତରେ ମେହେନ୍ଦି, ମୁଣ୍ଡରେ କୁକୁମ ଓ ପାଦରେ ଅଳତା ଲଗାଇବା ସହ ନୂଆ ପୋଷାକ ପିନ୍ଧି ଗାଁ ବୁଲିଥାନ୍ତି। କଥାରେ ଅଛି, ଚାଷୀ ଚାଷ କରିବା ପୂର୍ବରୁ ପରିବାର ସହ ହସଖୁସିରେ ରଜ ପାଳନ କରିଥାଏ। ପରେ ଚାଷୀ ଚାଷ କାମରେ ଲାଗି ପଡ଼ିଥାଏ। ପାଲେଷ୍ଟାଇନର ଗାଜାକୁ ଧ୍ୱଂସ କରି ମାଟିରେ ମିଶାଇବା ପରେ ଇସ୍ରାଏଲର ଟାର୍ଗେଟରେ ଇରାନ। ଇରାନ ଉପରେ ଇସ୍ରାଏଲର ଘନ ଘନ ଆକ୍ରମଣ। ଗତକାଲି ରାତିରେ ତେହେରାନର ପ୍ରମୁଖ ସ୍ଥାନରେ କ୍ଷେପଣାସ୍ତ୍ର ଓ ବୋମା ବର୍ଷଣ କରିଛି ଇସ୍ରାଏଲ ସେନା। ଏଥିରେ ଇରାନ ରେଭଲ୍ୟୁସନ ଗାର୍ଡର ମୁଖ୍ୟ ହୋସେନ ସଲାମି ନିହତ ହୋଇଛନ୍ତି। ଆକ୍ରମଣ ସମ୍ପର୍କରେ ନିଜେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। ସେ କହିଛନ୍ତି ଯେ ଇରାନ ଆଣବିକ ବୋମା ତିଆରି କରୁଛି, ଏହା ଆମ ପାଇଁ ବିପଦ। ଆମ ଆଶ୍ୱସ୍ତି ପାଇଁ ଇରାନ ଏକ ବଡ଼ ବିପଦ। ତେଣୁ ଅଭିଯାନ ରାଇଜିଂ ଲାୟନ ଆରମ୍ଭ କରାଯାଇଛି। ଆମେ ସୁରକ୍ଷିତ ରହିବା ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିବ। ଇରାନର ଆଣବିକ କେନ୍ଦ୍ର ଓ ମିଲିଟାରୀ ସଂସ୍ଥା ଉପରେ ଆକ୍ରମଣ କରାଯାଇଛି। ଇସ୍ରାଏଲର ସେନା ପକ୍ଷରୁ କୁହାଯାଇଛି ଯେ ଇରାନକୁ ନିରସ୍ତ୍ର କରିବା ପାଇଁ ଓ ଆମକୁ ସୁରକ୍ଷିତ ରଖିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି। ଏହି ଆକ୍ରମଣ ପରେ ଆମେରିକା ଆଶଙ୍କା କରିଛି ଯେ ମଧ୍ୟପ୍ରାଚ୍ୟରେ ସ୍ଥିତି ବିଗିଡ଼ିପାରେ। ଇସ୍ରାଏଲ ଜରୁରୀ ପରିସ୍ଥିତି ମଧ୍ୟ ଜାରି କରିଛି। ସେପଟେ ଇରାନରେ ଥିବା ନିଜ ନାଗରିକଙ୍କୁ ସତର୍କ ରହିବା ପାଇଁ ଭାରତ ପରାମର୍ଶ ଦେଇଛି। ଦରକାର ନହେଲେ ଘରୁ ନ ବାହାରିବାକୁ କୁହାଯାଇଛି। ଯାଜପୁରରେ 5 ଦିନ ହେଲା ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। କଲେରା ରୋଗୀ ଚିହ୍ନଟ ହେବା ପରେ ଭୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁନାହାନ୍ତି ବହିର୍ବିଭାଗ ରୋଗୀ। ଏବେ ମୁଖ୍ୟ ଚିକିତ୍ସାଳୟରେ କେବଳ ଡାଇରିଆ ରୋଗୀ ଅଧିକ ମାତ୍ରାରେ ଚିକିତ୍ସିତ ହେଉଛନ୍ତି। ଭୟରେ ଅନ୍ୟ ରୋଗୀମାନେ ଆସୁନାହାନ୍ତି। ଟିକେଟ କେନ୍ଦ୍ର ମଧ୍ୟ ଖାଁ ଖାଁ ଦେଖିବାକୁ ମିଳିଛି। ଗତକାଲି 41 ଝାଡ଼ା ନମୁନା ପରୀକ୍ଷାରେ 8ଟିରେ କଲେରା ଚିହ୍ନଟ ହୋଇଥିଲା। ଯାଜପୁର ଜିଲ୍ଲାରୁ ଆହୁରି 200 ନମୁନା ଯାଇଛି। ବ୍ୟାସନଗର, ବଡ଼ଚଣା ଓ ଧର୍ମଶାଳା ମେଡିକାଲରେ ଏହି ରୋଗୀମାନେ ଚିକିତ୍ସାଧୀନ ଅଛନ୍ତି। ଯାଜପୁର ଜିଲ୍ଲାରେ ଝାଡ଼ାବାନ୍ତି ନେଇ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ସମୀକ୍ଷା କରିଥିଲେ। ରୋଗ ନିରାକରଣ କାର୍ଯ୍ୟକ୍ରମ ବ୍ୟାପକ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଘରକୁ ଘର ସର୍ବେକ୍ଷଣ କରି ଆରମ୍ଭରୁ ରୋଗ ଚିହ୍ନଟ କରିବା, ସରକାରୀ ହାସ୍ପାତାଳରେ ଶଯ୍ୟା ସଂଖ୍ୟା ବୃଦ୍ଧି, ଉପଯୁକ୍ତ ଚିକିତ୍ସା, ହାସ୍ପାତାଳରେ ଆବଶ୍ୟକୀୟ ମେଡିସିନ, ସାଲାଇନ୍ ମହଜୁଦ ରଖିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟ ଶାସନ ସଚିବ। ରାଜଧାନୀର ଅଶୋକନଗରରେ ଥିବା ଷ୍ଟାଇଲ ସୁରେ ଚଢ଼ାଉ। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ନକଲି ଜୋତା ଜବତ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। ଭୁବନେଶ୍ୱରରେ ଦାମୀ ବ୍ରାଣ୍ଡ କ୍ରକ୍ସ ଜୋତାର ନକଲି ବିକ୍ରି ହେଉଥିବା ଅଭିଯୋଗ ହୋଇ ଆସୁଥିଲା। ଜୋତାକୁ ନେଇ ବାରମ୍ବାର ଅଭିଯୋଗ ହେବା ପରେ କମ୍ପାନୀ ଏକ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ଆସିଥିଲା। ଉତ୍ତରାଖଣ୍ଡରେ ଚାଲିଥିବା ଜାତୀୟ ଉପକନିଷ୍ଠ ଓ ଯୁବକନିଷ୍ଠ କ୍ୟାଡେଟ୍ ପ୍ରତିଯୋଗିତାରେ ଦ୍ୱିତୀୟ ଦିବସ ଶେଷ ସୁଦ୍ଧା ଓଡ଼ିଶା ଖେଳାଳି 2 ଲେଖା ସ୍ୱର୍ଣ୍ଣ ଓ ରୌପ୍ୟ ଏବଂ କାଂସ୍ୟ ସହ 9 ପଦକ କରାୟତ୍ତ କରିଛନ୍ତି। ଓଡ଼ିଶାର ଅଂଶୁମାନ ଆଚାର୍ଯ୍ୟ ଯୁବ 70 କେଜି ଫାଇଟିଂରେ ଏବଂ ଦିବ୍ୟପ୍ରସାଦ ନାୟକ କନିଷ୍ଠ 76 କେଜିରୁ ଅଧିକ ଫାଇଟିଂରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି।
ଗତ ଯୁବ ଏସିଆ ବାଳିକା କାଟାରେ କାଂସ୍ୟ ପଦକ ଜିତିଥିବା ଆଲିସା ସୁବୁଦ୍ଧି, ଯୁବ ବାଳକ 52 କେଜି ଫାଇଟିଂରେ ଓମ୍ ସତ୍ୟମ ମହାନ୍ତି ରୌପ୍ୟ ଜିତିଥିଲେ। 61 କେଜି ବାଳିକା ଫାଇଟିଂ ତପସ୍ୱିନୀ ନାୟକ, କନିଷ୍ଠା ବାଳିକା କାଟାରେ ସୁପ୍ରିୟା ମହାନ୍ତି, କନିଷ୍ଠ ବାଳକ 68 କେଜି ଫାଇଟିଂରେ ଆଚାର୍ଯ୍ୟ ବ୍ରତ ବିଶ୍ୱାଳ, ଦୋଳଗୋବିନ୍ଦ ବେହେରା, ରୀତିଶ ପାତ୍ର, ଅଂଶୁମାନ ମିଶ୍ର, ବାଳିକା ଦଳ ଆଲିସା ସୁବୁଦ୍ଧି, ସୁପ୍ରିୟା ମହାନ୍ତି, ତମନ୍ନା ମେହେର, ସ୍ୱତଞ୍ଜନା ସାହୁ କାଂସ୍ୟ ପଦକ ପାଇଛନ୍ତି। ଏହି ସଫଳତା ଲାଗି ପଦକ ବିଜେତା ଓଡ଼ିଶା ରାଜ୍ୟ କାରେଟ ସଂଘ ଅଭିନନ୍ଦନ ଜଣାଇଛି। ଇସ୍ରାଏଲ ଓ ଇରାନ ଉତ୍ତେଜନା ମଧ୍ୟରେ ସୁନା ମୂଲ୍ୟ ବୃଦ୍ଧି ପାଇଛି। ଲଗାତାର ତୃତୀୟ ଦିନ ପାଇଁ ସୁନା ମୂଲ୍ୟ ବୃଦ୍ଧି ପାଇବା ସହ 10 ଗ୍ରାମ ପ୍ରତି ଲକ୍ଷେ ଟପିଛି। ଜାତୀୟ ରାଜଧାନୀରେ ସୁନା ପ୍ରତି 10 ଗ୍ରାମ 1,01,540 ଟଙ୍କା। ଘରୋଇ ଫ୍ୟୁଚର ବଜାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ମୂଲ୍ୟ ଏକ ଐତିହାସିକ ରେକର୍ଡ ସୃଷ୍ଟି କରିଛି। ପ୍ରଥମ ଥର ପାଇଁ ସୁନା 10 ଗ୍ରାମ 1 ଲକ୍ଷ ଟଙ୍କା ସ୍ତର ଅତିକ୍ରମ କରିଛି। ଏହାକୁ ଏପର୍ଯ୍ୟନ୍ତ ସବୁଠାରୁ ଦ୍ରୁତ ଏବଂ ସବୁଠୁ ବଡ଼ ବୋଲି ବିବେଚନା କରାଯାଉଛି। ଏହି ବୃଦ୍ଧି ପଛରେ ଆନ୍ତର୍ଜାତିକ ବିକାଶ, ଅର୍ଥନୈତିକ ସୂଚକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ମଧ୍ୟପ୍ରାଚ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା, ବିଶେଷ କରି ଇରାନ ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲର ଆକ୍ରମଣ ପରେ ବିଶ୍ୱ ବଜାରରେ ବହୁତ ଅନିଶ୍ଚିତତା ଦେଖାଦେଇଛି। କାୟା ମେଲାଉଛି କରୋନା, ବଢୁଛି ସଂକ୍ରମଣ, ବଢୁଛି ଚିନ୍ତା। ଦେଶରେ କରୋନା ସଂକ୍ରମଣ ପୁଣି ଥରେ ଭୟାବହ ପରିସ୍ଥିତି ମୁହାଁଉଥିବା ବେଳେ କରୋନାକୁ ଆଖି ଆଗରେ ରଖି ପଞ୍ଜାବ ସରକାର ଜାରି କରିଛନ୍ତି ଗାଇଡଲାଇନ୍। ପଞ୍ଜାବ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ମାର୍ଗଦର୍ଶିକା ଜାରି ହୋଇଥିବା ବେଳେ ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା, ଶିଶୁ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ମୁଖା ପରିଧାନ ଉପରେ ଗୁରୁତ୍ୱ ଦିଆଯାଇଛି। ଭିଡ଼ ସ୍ଥାନରେ ମାସ୍କ ବାଧ୍ୟତାମୂଳକ ହୋଇଥିବା ବେଳେ ବ୍ୟକ୍ତିଗତ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦିଆଯାଇଛି। କେମିତି ସଂକ୍ରମଣକୁ ରୋକାଯାଇପାରିବ, ସେ ନେଇ ବ୍ୟକ୍ତିଗତ ସ୍ତରରେ ଲୋକେ ଚେଷ୍ଟା କରିବାକୁ ଅନୁରୋଧ କରିଛନ୍ତି ପଞ୍ଜାବ ସରକାର। ଯଦିଓ ପଞ୍ଜାବରେ ଲକଡାଉନ, ସଟଡାଉନ ଭଳି କୌଣସି ପରିସ୍ଥିତି ଉପୁଜି ନାହିଁ, ତଥାପି ସଂକ୍ରମଣ ଯଦି ବଢ଼େ ତାହେଲେ ଆଗାମୀ ଦିନରେ ଏପରି ପଦକ୍ଷେପ ନିଆଯାଇପାରେ। ତଥାପି ସଂକ୍ରମଣ ଯଦି ବଢ଼େ ନାହିଁ, ଆଗାମୀ ଦିନରେ ଏପରି ପଦକ୍ଷେପ ତଥାପି ସଂକ୍ରମଣ ଯଦି ବଢ଼େ ତାହେଲେ ଆଗାମୀ ଦିନରେ ଏପରି ପଦକ୍ଷେପ ନିଆଯାଇପାରେ ବୋଲି କହିଛନ୍ତି ସରକାର। ସେପଟେ ଦେଶରେ 7400 କରୋନା ସକ୍ରିୟ ମାମଲା ଥିବାବେଳେ ଗୁଜୁରାଟରେ ସବୁଠାରୁ ଅଧିକ କରୋନା ସଂକ୍ରମିତ ଅଛନ୍ତି। ଗୁଜୁରାଟରେ 1437 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ଯାଞ୍ଚ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ ତଦନ୍ତ କମିଟି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଗୃହ ମନ୍ତ୍ରାଳୟର ସଚିବଙ୍କ ନେତୃତ୍ୱରେ ଗଠନ କରାଯାଇଥିବା କମିଟି ଦୁର୍ଘଟଣାର କାରଣ ଖୋଜିବ। ମନ୍ତ୍ରାଳୟ ପକ୍ଷରୁ ସାମାଜିକ ଗଣମାଧ୍ୟମ ପୋଷ୍ଟ ଜରିଆରେ କମିଟି ଗଠନ ସମ୍ପର୍କରେ ସୂଚନା ଦିଆଯାଇଛି। ବିମାନ ଦୁର୍ଘଟଣା ରୋକିବା ପାଇଁ ଏବଂ ପରିଚାଳନା କରିବା ପାଇଁ ଜାରି କରାଯାଇଛି ଏସ୍ଓପି ପାଳନ। ଜାରି କରାଯାଇଥିବା ଏସ୍ଓପି ପାଳନ କରାଯାଇଥିଲା କି ନାହିଁ ଏବଂ ପରିଚାଳନା କରିବା ପାଇଁ ଜାରି କରାଯାଇଥିବା ଏସ୍ଓପି ପାଳନ କରାଯାଇଥିଲା କି ନାହିଁ, ଏହି କମିଟି ତାହାର ଯାଞ୍ଚ କରିବ। ସେହିପରି ଭବିଷ୍ୟତରେ ଏପରି ଘଟଣା ମୁକାବିଲା ପାଇଁ ବ୍ୟାପକ ନିର୍ଦ୍ଦେଶାବଳୀକୁ ନେଇ ମଧ୍ୟ କମିଟି ପରାମର୍ଶ ଦେବ। 3 ମାସ ମଧ୍ୟରେ ଯାଞ୍ଚ କରିବ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟକୁ ରିପୋର୍ଟ ଦେବ ଏହି କମିଟି। ଗୁରୁବାର ଅହମ୍ମଦାବାଦର ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ମୋଟ 265 ଜଣଙ୍କର ମୃତ୍ୟୁ ଘଟିଥିଲା। ବିମାନଟି ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିବା ପରେ ମାତ୍ର କେଇ ମିନିଟ୍ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନଟି ମେଘାନୀ ନଗରରେ ଥିବା ମେଡିକାଲ କଲେଜ ଛାତ୍ରାବାସରେ ପିଟି ହୋଇ ସମ୍ପୂର୍ଣ୍ଣ ଜଳିଯାଇଥିଲା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।